ଏ ଦୃଶ୍ୟ ଦେଖିବାକୁ ମିଳିଛି ସିସିଟିଭିରେ ଏବଂ ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନଙ୍କୁ ମେଡିକାଲ ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସରେ ନିଆଯାଇନଥିବାରୁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲିଅନ୍ତାର ସେ ବୀଭତ୍ସ ହତ୍ୟା ଘଟଣାରେ ସାମ୍ନାକୁ ଆଉ ଗୋଟେ ଏକ୍ସକ୍ଲୁସିଭ ଫୁଟେଜ ହସ୍ତଗତ ହୋଇଛି, ଯେଉଁଥିରେ ସିସିଟିଭି ଫୁଟେଜରୁ ସିଧାସଳଖ ଜଣାପଡୁଛି କି ଆଗରେ ପିସିଆର୍ ଭ୍ୟାନ୍ ଯାଉଥିଲା ଏବଂ ତା ପଛରେ ଗୋଟେ ଟ୍ରକ୍ରେ ସୌମ୍ୟରଞ୍ଜନଙ୍କୁ ନିଆଯାଉଥିଲା। ଗୋଟେ ମିନି ଟ୍ରକ୍ରେ ସୌମ୍ୟରଞ୍ଜନଙ୍କୁ ନିଆଯାଉଥିଲା ହସ୍ପିଟାଲକୁ। ଯଦି ଆମ୍ବୁଲାନ୍ସରେ ନିଆଯାଉଥାନ୍ତା ତାହେଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ, କିନ୍ତୁ ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନଙ୍କୁ ମେଡିକାଲ ନିଆଯାଉଥିବାର ଦୃଶ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ସିସିଟିଭିର ଏହି ଭିଜୁଆଲ, ଯାହାକି ସିଧାସଳଖ ଏକଥା ବୟାନ କରୁଛି କି କେମିତି ଏଥିରେ ଅବହେଳା ପ୍ରଦର୍ଶନ ହୋଇଛି। ପ୍ରଥମତଃ ଅଭିଯୋଗ ହୋଇଥିଲା ପୋଲିସ ଉପସ୍ଥିତିରେ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକମାନଙ୍କର ମିଳିତ ଆକ୍ରମଣ ଫଳରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା କିମ୍ବା ସେ ଅତି ଗୁରୁତର ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଦେଖନ୍ତୁ, ଇଏ ଗୋଟେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ଆଗରେ ପିସିଆର୍ ଭ୍ୟାନ୍ ଯାଉଛି, ସେମାନେ ଆମ୍ବୁଲାନ୍ସକୁ ଡାକି ପାରିଥାନ୍ତେ ଗୁରୁତର ସୌମ୍ୟରଞ୍ଜନକୁ ହସ୍ପିଟାଲକୁ ନେବା ପାଇଁ, କିନ୍ତୁ ଟ୍ରକ୍ର ବ୍ୟବହାର କରାଯାଇଛି, ମିନି ଟ୍ରକ୍ରେ ସୌମ୍ୟରଞ୍ଜନକୁ ନିଆଯାଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନକୁ ମେଡିକାଲ ନିଆଯାଉଥିବାର ଦୃଶ୍ୟ ଗୋଟେ ଅଭାବନୀୟ ଚିତ୍ରକୁ ବର୍ତ୍ତମାନ ସାମ୍ନାକୁ ଆଣୁଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଇଏ ପ୍ରଥମେ ଆମେ ଅବହେଳା କଥା କହିଲେ, ଯେମିତି ଭାବରେ ପୋଲିସର ଉପସ୍ଥିତିରେ ପୁରା ଘଟଣା ସାମ୍ନାକୁ ଆସୁଥିବା କିମ୍ବା ମାଡ଼ ମରାଯାଉଥିବା କଥା କୁହାଯାଇଥିଲା, ସିଏ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଏ ଦୃଶ୍ୟ ତ ସିଧାସଳଖ ବୟାନ କରୁଛି କି ପୋଲିସ ଅବହେଳା ନିହାତି ଭାବରେ ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏଥିରେ ସ୍ପଷ୍ଟ ଭାବରେ ବାରି ହଉଛି ଯେ ପୋଲିସର ଅବହେଳା, କିଭଳି ଭାବରେ ପୋଲିସ ଅବହେଳା କରିଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି। ବଡ କଥା ହଉଛି ଯେ ଯେତେବେଳେ ସୌମ୍ୟକୁ ଲୋକମାନେ ମାଡ଼ ମାରିଥିଲେ, ସ୍ଥାନୀୟ ଲୋକମାନେ ମାଡ଼ ମାରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କୁଆଡେ ଗୋଟିଏ ପିକଅପ୍ ଭ୍ୟାନରେ ତାଙ୍କୁ ନିଆଯାଇଥିଲା। ଯଦି ଏ ଘଟଣା ସତ, ତାହେଲେ ସିସିଟିଭି ଫୁଟେଜ ଭିଜୁଆଲ ଆମେ ଦେଖାଉଛେ। ତେଣୁ କିଭଳି ଭାବରେ ସୌମ୍ୟକୁ ଗୁରୁତର ଅବସ୍ଥାରେ କାହିଁକି ପିସିଆର୍ ଭ୍ୟାନ୍ କିମ୍ବା କାହିଁକି ଆମ୍ବୁଲାନ୍ସ ନ ନେଇ ଗୋଟିଏ ପିକଅପ୍ ଭ୍ୟାନରେ ନିଆଯାଉଛି, ତାକୁ ନେଇ ମଧ୍ୟ ଏବେ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହଉଛି। ଆମେ ଦେଖିଛେ ଆରମ୍ଭରୁ ଯେ ପୋଲିସର କିଭଳି ଭାବରେ ବିଫଳତା ସାମ୍ନାକୁ ଆସିଥିଲା। ପୋଲିସର ଉପସ୍ଥିତିରେ ଲୋକମାନେ ମାଡ଼ ମାରୁଥିଲେ ଏବଂ ଦୁଇ ଜଣ ପୋଲିସ କନେଷ୍ଟବଳ ସେଠି ଥିଲେ, ଠିଆ ହୋଇଥିଲେ ଏବଂ ସେମାନେ ନିଜେ କହୁଛନ୍ତି ଯେ ସେତିକି ମାରନ୍ତୁ, ଆଉ ମାରନ୍ତୁନି। ତେଣୁ ପୋଲିସର କଣ କାମ ଏଇଆ? ପୋଲିସ ହଉଛି ଆଇନ ଶୃଙ୍ଖଳାକୁ ରକ୍ଷା କରିବା। ପୋଲିସର କାମ ହଉଛି ଯେ ଯଦି ଲୋକମାନେ ଉତ୍ତ୍ୟକ୍ତ ହଉଛନ୍ତି ସେମାନଙ୍କୁ ବୁଝାସୁଝା କରିବା, ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି ସେମାନଙ୍କୁ ସାବାଡ଼ କରିବା। କିନ୍ତୁ ଏଠି ପୋଲିସର ଉପସ୍ଥିତିରେ ଯେତେବେଳେ ସୌମ୍ୟକୁ ମାଡ଼ ମରାଯାଉଛି, ଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ଅନେକ କିଛି ପୋଲିସର ଦକ୍ଷତା, ପୋଲିସର ପାରିଆପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏବେ ଯୋଉ ସିସିଟିଭି ଭିଜୁଆଲ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଗୁରୁତର ଆହତ ଥିବା ସୌମ୍ୟକୁ କୋଉଭଳି ଭାବରେ ମେଡିକାଲ ନିଆଯାଉଥିଲା, କାହିଁକି ପିସିଆର କିମ୍ବା କାହିଁକି ଆମ୍ବୁଲାନ୍ସକୁ ଡକାଯାଇ ନଥିଲା। ଯଦି ଆମ୍ବୁଲାନ୍ସ
ତା ଛଡ଼ା ଦୀପକ, ଆଉ ଗୋଟେ କଥା ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠର ଏ ଘଟଣା, ଇଏ ବେଶୀ ଉପାନ୍ତ ଅଞ୍ଚଳ କିମ୍ବା ବେଶୀ ଭିତର ଅଞ୍ଚଳ ନୁହଁ ଯେଉଁ ସ୍ଥାନକୁ ରାସ୍ତାର ଯୋଗାଯୋଗ ନାହିଁ କିମ୍ବା ସେ ରାସ୍ତାକୁ ଯାଇପାରିବ ନାହିଁ ଆମ୍ବୁଲାନ୍ସ, ସେଠାରେ କୌଣସି କମ୍ୟୁନିକେସନ ନାହିଁ, ପାଖରେ ଯେଉଁ କୌଣସି ଗାଡ଼ି ଆଭେଲେବୁଲ ହେଲା ସେଇଥିରେ ଗୁରୁତରଙ୍କୁ ନିଆଯିବ ମେଡିକାଲକୁ। ଏମିତି ଗୋଟେ ସ୍ଥାନରୁ ପୋଲିସର ଉପସ୍ଥିତିରେ ଗୋଟେ ମିନି ଟ୍ରକ୍ରେ ଗୋଟେ ଜଣେ ଗୁରୁତରଙ୍କୁ ହସ୍ପିଟାଲକୁ ନିଆଯିବା, ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, ଯୋଉଠି ସ୍ପଟ ରହିଛି, ଆମେ ଦେଖୁଥିଲୁ ଥାନା ଠାରୁ ମାତ୍ର ଘଟଣାସ୍ଥଳ ଦୂରତା ମାତ୍ର 7ରୁ 8 କିଲୋମିଟର ଦୂର। 8 କିଲୋମିଟର ଦୂର, ଯଦି ପୋଲିସ ଚାହିଁଥାନ୍ତା କିମ୍ବା ଫୋନ କରିଥାନ୍ତା, ହୁଏତ 10ରୁ 15 ମିନିଟ ଭିତରେ ପୋଲିସ ଫୋର୍ସ ପହଞ୍ଚିଥାନ୍ତେ ଏବଂ ଯୋଉମାନେ ଆମ୍ବୁଲାନ୍ସ କିମ୍ବା ପିସିଆର ଭ୍ୟାନ ପହଞ୍ଚିଥାନ୍ତା। ଅର୍ଥାତ ଏଠୁ ସ୍ପଷ୍ଟ ହଉଛି ଯେ ଆରମ୍ଭରୁ ପୋଲିସ ପୁରା ଘଟଣାକୁ ଖାମଖିଆଲି ଭାବେ ନେଇଛି, ପୋଲିସ ଏତେ ଗୁରୁତ୍ୱ ଦେଇନି, ଯାହାଫଳରେ
ଆଚ୍ଛା, ଏଇ ଯୋଉ ଅବହେଳା କଥା ଆମେ କହୁଛେ ଦୀପକ, ଏ ଅବହେଳା, ଏ ପୋଲିସର ନିଷ୍କ୍ରିୟତା, ଏ ପୋଲିସର ଯୋଉ ପାରିବାପଣିଆ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା ଏ ଚିତ୍ର ମାଧ୍ୟମରେ ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏ ନେଇକି ଉପରିସ୍ଥ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି, ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ବରିଷ୍ଠ ଅଧିକାରୀ ନିଜର ଭୁଲ ସ୍ୱୀକାର କରିବାକୁ ନାରାଜ। ବରିଷ୍ଠ ଅଧିକାରୀ ମାନେ କହିବା କଥା ଯେ ଘଟଣା ହେଇଯାଇଛି ଏବଂ ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କୁ କେବଳ ଗିରଫ କରାଯିବ। କିନ୍ତୁ ଆଇନକୁ କାହିଁକି ହାତକୁ ନେଲେ? ଯଦି ପୋଲିସର ସ୍ଥିତିରେ, ପୋଲିସର ଉପସ୍ଥିତିରେ ଯଦି ଆଇନକୁ ହାତକୁ ନେଉଛନ୍ତି, ତାମାନେ ଏଥିରୁ ସ୍ପଷ୍ଟ ହଉଛି ଯେ ସାଧାରଣ ଲୋକମାନେ ଆଉ ପୋଲିସକୁ ଭୟ କରୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସିଲା।
ତେଣୁ କଥା ହଉଛି ଯେ ଯେତେବେଳେ ପୋଲିସର ଉପସ୍ଥିତିରେ ଏଭଳି ଘଟଣା ଆସିଛି, ତେଣୁ ଆଗାମୀ ଦିନରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଯୋଉମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ସେମାନଙ୍କ ପ୍ରତି କଣ ଆକ୍ସନ ନେଉଛନ୍ତି ତାହା ଦେଖିବାର କଥା। ଦ୍ୱିତୀୟ ଘଟଣା ହଉଛି, ଇଏ ଘଟଣାରେ ଯୋଉମାନେ ବି ସାମିଲ ହୋଇଛନ୍ତି, ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି ତାହା ଦେଖିବା କଥା।
ଆଚ୍ଛା, ପୋଲିସ ଇନଭେଷ୍ଟିଗେସନରେ ଡିଜିପି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଥିଲେ କି ଦୀପକ, କିଛି ଗୋଟେ ଟିମ୍ ଗଠନ କରାଯିବ ଯେଉଁମାନେ ପୁରା ଘଟଣାକୁ ମୂଳରୁ ତଦନ୍ତ କରିବେ, ପ୍ରକୃତରେ ଦୋଷୀ ଏବଂ ଅନ୍ୟପକ୍ଷରେ ପୀଡ଼ିତାଙ୍କର ଅଭିଯୋଗକୁ ଶୁଣିକି ସେମାନେ ଆଗକୁ ବଢ଼ିବେ?
କିନ୍ତୁ ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗ ସାମ୍ନାକୁ ଆସିଛି, ଅନ୍ୟପଟେ ମୃତ ସୌମ୍ୟଙ୍କର ପରିବାର ଲୋକେ ମଧ୍ୟ ପୋଲିସ ଆଗରେ ଅଭିଯୋଗ କରିଛନ୍ତି।
ହୁଁ
ପୋଲିସ ଡିଜି ମଧ୍ୟ ଆଜି ସକାଳୁ ଘଟଣା ସ୍ଥଳକୁ ଯାଇଥିଲେ, ଯୋଉଠି ସ୍ପଟ ଯୋଉଠି ମାଡ଼ ମରା ହେଇଥିଲା ସେଠି ମଧ୍ୟ ଡିଜି ଯାଇଥିଲେ, ଅନୁଧ୍ୟାନ କରିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବେ ବାରି ହଉଛି ଯେ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ସ୍ଥାନୀୟ ଥାନା ଅଧିକାରୀ କଥା କୁହନ୍ତୁ କିମ୍ବା ଯୋଉମାନେ ଥାନା ଷ୍ଟାଫ ଅଛନ୍ତି ସେମାନେ ଖାମଖିଆଲି ଯୋଗୁଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା।
ହୁଁ
ଯଦି ଆରମ୍ଭରୁ ପୋଲିସ ଟିକିଏ ସଜାଗ ହୋଇଥାନ୍ତା, ଯଦି ପୋଲିସ ଟିକିଏ ଗୁରୁତ୍ୱ ଦେଇଥାନ୍ତା, ହୁଏତ ଏଭଳି ଘଟଣା ଘଟି ନଥାନ୍ତା। ଗୋଟିଏ ଲୋକଙ୍କୁ ମାଡ଼ ମରା ହଉଛି, ପାଖାପାଖି 15ରୁ ଅଧଘଣ୍ଟା ଧରି ଲୋକମାନେ ମାଡ଼ ମାରୁଛନ୍ତି, ଅର୍ଥାତ୍ ସେ ସମୟରେ ପୋଲିସ ସେଠି ପହଞ୍ଚି ପାରୁନାହିଁ। ତେଣୁ ଇଏ ପୋଲିସର ପାରିଆ ପଣିଆ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏ ଘଟଣା ପରେ ପୋଲିସ ଯଦି କଣ ଆକ୍ସନ ନେଉଛନ୍ତି, ଯୋଉମାନେ କାମରେ ଅବହେଳା କରୁଛନ୍ତି ସେମାନଙ୍କ ପ୍ରତି କଣ ଆକ୍ସନ ନିଆଯାଉଛି, ଏହା ସହିତ ଯୋଉମାନେ ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଉଛି ତାହା ଦେଖିବାର କଥା।
ହୁଁ ବିଲକୁଲ, ଗୋଟେ ଦୁର୍ଘଟଣା ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା, ଜଣଙ୍କର ଜୀବନହାନି ହେଲାଣି, ଆଉ ଜଣଙ୍କ ଅବସ୍ଥା ଗୁରୁତର ଅଛି, ଅନ୍ୟପକ୍ଷରେ ପୀଡ଼ିତା ଯିଏ ଅଛନ୍ତି ତାଙ୍କର ବି ବୟାନ ଅଲଗା ପ୍ରକାରର ଆସୁଛି, ମାନେ ଭିନ୍ନ ପ୍ରକାରର ଆସୁଛି। ସେ ସିଧାସଳଖ ସ୍ଥାନୀୟ ଲୋକଙ୍କୁ ଗିରଫ ନ କରିବା ପାଇଁ ଦାବି କରୁଛନ୍ତି। ଏ ପୁରାପୁରି ଘଟଣା ନେଇ ବର୍ତ୍ତମାନ କେମିତି କ'ଣ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ପୋଲିସର କ'ଣ ଏନେଇକି ପଦକ୍ଷେପ ରହୁଛି, ତା ଉପରେ ସମସ୍ତ ନଜର ଅଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବାଲିଅନ୍ତା ହତ୍ୟାରେ ଅଭିଯୋଗକାରିଣୀଙ୍କ ସାଂଘାତିକ ବୟାନ। କହିଲେ ରାସ୍ତା ଉପରେ ଡ୍ରେସ୍ ଚିରିବା ସହ ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ, ମୁଣ୍ଡ ଖଣ୍ଡିଆ ହୋଇ ଫୁଲି ଯାଇଛି। ରାସ୍ତା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ସୌମ୍ୟରଞ୍ଜନ। ଭୟରେ ସେ ଡରି ଯାଇଥିଲେ, ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ଯେଉଁମାନଙ୍କ ପାଇଁ ସେ ବଞ୍ଚିଛନ୍ତି ସେମାନଙ୍କୁ ଗିରଫ କରାଯିବା ଭୁଲ ବୋଲି କହିଛନ୍ତି ପୀଡ଼ିତା। ସ୍ଥାନୀୟ ଲୋକଙ୍କ ପାଇଁ ସେ ଆଜି ବଞ୍ଚି ପାରିଥିବା କହିଛନ୍ତି। ତାଙ୍କୁ ଅସଦାଚରଣ କରିଥିଲେ ଦୁଇ ଯୁବକ। ଆଗରୁ ସେ ସେମାନଙ୍କୁ କେବେ କେଉଁଠି ଦେଖିନଥିଲେ। ସେ ଓ ତାଙ୍କ ସାଙ୍ଗ ସ୍କୁଟରରେ ମାଉସୀ ଘରକୁ ଯାଉଥିଲେ। ବାଟରେ ସେମାନେ ପ୍ରଥମେ କିଛି କହିଥିଲେ, ତାପରେ ପଛକୁ ଫେରି ଗାଡ଼ିକୁ ଧକ୍କା ଦେଇ ଅସଦାଚରଣ କରିଥିଲେ। ଇଏ ଗୁରୁତର ଅଭିଯୋଗ ଅଛି ପୀଡ଼ିତାଙ୍କର, ଯାହାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ତାଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଯେତେବେଳେ ଗିରଫଦାରୀଙ୍କ ସଂଖ୍ୟା ବଢୁଛି, ଗୋଟେ ପଟରେ ସ୍ଥାନୀୟ ଲୋକଙ୍କୁ ଗିରଫ କରାଯାଇଛି, ତା ବିରୋଧରେ ସେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ କହିଛନ୍ତି କି ସ୍ଥାନୀୟ ଲୋକଙ୍କ ପାଇଁ ସେ ବଞ୍ଚିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ବଞ୍ଚିଛନ୍ତି ସେମାନଙ୍କୁ ଗିରଫ କରାଯିବା ଭୁଲ।
ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି, ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନ୍ୟୁଜ୍।
ଆପଣ ରାସ୍ତାରେ ପଡ଼ିଲେ, ରାସ୍ତାରେ ପଡ଼ିଲେ, ତାପରେ କେମିତି କ'ଣ ଆପଣ ଗଲେ, କେମିତି କ'ଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କ'ଣ ସେ ସମୟରେ ହେଲା?
ଆଗରୁ କେମିତି ବାଡ଼େଇଥିବେ, ଆଗରୁ ବାଡ଼େଇଥିବେ।
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେ ସେନ୍ସ ଆସି।